ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତା କେବଳ ଗୋଟିଏ ଧର୍ମ ପାଇଁ ନୁହେଁ, ଏହାକୁ ପ୍ରତ୍ୟେକ ମନୁଷ୍ୟ ପଢ଼ିବା ଆଉ ବୁଝିବା ଦରକାର, ଯାହାଦ୍ୱାରା ମାନବତାର ଜୀବନରେ ସୁଖ, ଶାନ୍ତି ଓ ସଫଳତା ପ୍ରାପ୍ତ କରିପାରିବ। ଭଗବତ ଗୀତାରେ ମୋଟ 18ଟି ଅଧ୍ୟାୟ ଅଛି ଏବଂ 18ଟି ଅଧ୍ୟାୟରେ 700 ଶ୍ଲୋକ ଅଛି, ଯାହାକି ସମସ୍ତଙ୍କୁ ପଢ଼ିବା କଷ୍ଟକର ଅଟେ। ସେଥିପାଇଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଭଗବତ ଗୀତାର ମୋଟ 60ଟି ବିଚାର ବିଷୟରେ ଆଲୋଚନା କରିବା, ଯାହାକୁ ଶୁଣିବା ଦ୍ୱାରା ଆପଣ ଭଗବତ ଗୀତାର ପ୍ରକୃତ ଅର୍ଥକୁ ବୁଝିପାରିବେ। ସେଥିପାଇଁ ଭଗବତ ଗୀତା ପ୍ରତ୍ୟେକ ଦିନ ସକାଳୁ ଶୁଣିବା ଉଚିତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭଗବତ ଗୀତାର ମୋଟ 60ଟି ବିଚାର ବିଷୟରେ। ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ପରିଣାମର ଚିନ୍ତା ନକରି ଲୋଭ, ନିସ୍ୱାର୍ଥ ଓ ନିଷ୍ପକ୍ଷ ହୋଇ ନିଜର କର୍ମ କରିବା ଉଚିତ। ଯେଉଁ ପ୍ରକାରରେ ପ୍ରକାଶ ଜ୍ୟୋତି ଅନ୍ଧାରରେ ଚମକିଥାଏ, ସେହିପରି ସତ୍ୟ ବି ଚମକିଥାଏ। ସେଥିପାଇଁ ମନୁଷ୍ୟକୁ ସର୍ବଦା ସତ୍ୟର ମାର୍ଗରେ ଚାଲିବା ଦରକାର। ଯେଉଁ ମନୁଷ୍ୟ ଭିତରେ ଜ୍ଞାନ କମ୍ ଥାଏ ଏବଂ ଈଶ୍ୱର ପ୍ରତି ଶ୍ରଦ୍ଧା ନଥାଏ, ସେହି ମନୁଷ୍ୟ କେବେ ବି ଆନନ୍ଦ ଓ ସଫଳତା ପ୍ରାପ୍ତ କରିପାରେ ନାହିଁ। ଯେପରି ମନୁଷ୍ୟ ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କରିଥାଏ, ସେହିପରି ଆତ୍ମା ପୁରୁଣା ବ୍ୟର୍ଥ ଶରୀରକୁ ତ୍ୟାଗ କରି ନୂଆ ଭୌତିକ ଶରୀରରେ ପ୍ରବେଶ କରିଥାଏ। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏସବୁ ବିଷୟରୁ ଆପଣ ଯେତେ ଦୂରରେ ରହିବେ, ଆପଣ ସେତେ ଖୁସିରେ ରହିପାରିବେ। କୌଣସି ବୁଦ୍ଧିମତା ବ୍ୟକ୍ତି ଯଦି ସମ୍ପର୍କ ରଖିବା ବନ୍ଦ କରିଦିଏ, ତେବେ ବୁଝିଯାଆନ୍ତୁ ତାର ଆତ୍ମସମ୍ମାନ ଉପରେ କୌଣସି ଆଘାତ ଲାଗିଛି। ମୋହ ତା ଉପରେ କର ଯାହା ଉପରେ ତୁମର ଅଧିକାର ଅଛି। ଯେଉଁମାନେ ଲୋକଙ୍କ ଦୁଃଖକୁ ବୁଝିପାରନ୍ତି, ଯାହା ପାଖରେ ଦୟାର ଗୁଣ ଅଛି, ଯେ ହୃଦୟରୁ ଭଲ ଅଟନ୍ତି, ତାଙ୍କୁ ଦ୍ୱିତୀୟ ଥର ଜନ୍ମ ନେବାକୁ ପଡ଼େ ନାହିଁ। ଆପଣଙ୍କର କର୍ମ ହିଁ ଆପଣଙ୍କର ପରିଚୟ ଅଟେ, ନହେଲେ ତ ଗୋଟିଏ ନାଁରେ ହଜାରେ ଲୋକ ଅଛନ୍ତି। ପ୍ରେମ ସର୍ବଦା କ୍ଷମା ମାଗିବାକୁ ପସନ୍ଦ କରିଥାଏ, ଆଉ ଅହଙ୍କାର ସର୍ବଦା କ୍ଷମା ଶୁଣିବାକୁ ପସନ୍ଦ କରିଥାଏ। ସବୁବେଳେ ସନ୍ଦେହ କରୁଥିବା ଲୋକ ପ୍ରତି ପ୍ରଶଂସା କେଉଁଠାରେ ବି ଆସିନଥାଏ। କର୍ମ ଏମିତି ଏକ ଫସଲ ଅଟେ ଯାହାକୁ କାଟିବାକୁ ପଡ଼ିଥାଏ। ସେଥିପାଇଁ ସବୁବେଳେ ଭଲ ମଞ୍ଜି ବୁଣନ୍ତୁ, ଯାହାଦ୍ୱାରା ଫସଲ ମଧ୍ୟ ଭଲ ହୋଇଥାଏ। ଯାହା ହେବାର ଥାଏ ତାହା ନିଶ୍ଚୟ ହୋଇଥାଏ, ଆଉ ଯାହା ହେବାର ନଥାଏ ତାହା କେବେ ହୁଏ ନାହିଁ। ଏହି କଥା ଯେଉଁ ମନୁଷ୍ୟ ବୁଝିସାରିଛି, ତାକୁ କେବେ ଚିନ୍ତା ହୋଇନଥାଏ। ଭଲ କର୍ମ କଲା ପରେ ମଧ୍ୟ ଲୋକମାନେ କେବଳ ଆପଣଙ୍କର ଖରାପ ଗୁଣକୁ ମନେ ରଖିଥାନ୍ତି। ସେଥିପାଇଁ ଲୋକମାନେ କ'ଣ କହୁଛନ୍ତି ଏହା ଉପରେ ଧ୍ୟାନ ଦିଅ ନାହିଁ, କର୍ମ କରିଚାଲ। ଯେତେ ପାରିବ ଚୁପ୍ ରହିବା ମଧ୍ୟ ଭଲ ଅଟେ, କାହିଁକି ନା ସବୁଠାରୁ ବେଶୀ ଭୁଲ ମଣିଷ ତାର ଜିଭ ଦ୍ୱାରା କରିଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯିଏ ସବୁବେଳେ ମୋର ସ୍ମରଣ କରନ୍ତି କିମ୍ବା ମୋର ନିର୍ମଳ ମନରେ ମୋର ପୂଜା କରନ୍ତି, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର କଲ୍ୟାଣର ଉତ୍ତରଦାୟିତ୍ୱ ନେଇଥାଏ। ହେ ପାର୍ଥ, ଯେଉଁମାନେ ଭକ୍ତିରେ ଶ୍ରଦ୍ଧା କରିନଥାନ୍ତି, ସେମାନେ ମୋତେ ପ୍ରାପ୍ତ ହୋଇପାରନ୍ତି ନାହିଁ। ଅର୍ଥାତ ସେମାନେ ଭୌତିକ ଜଗତର ଜନ୍ମ ମୃତ୍ୟୁ ମାର୍ଗରେ ପୁଣି ଆସିଥାନ୍ତି। ପୁଣି ବଦଳିଯାଅ ସମୟ ସହିତ କିମ୍ବା ସମୟକୁ ବଦଳିବା ଶିଖିଯାଅ। ପରିସ୍ଥିତିକୁ ଦୋଷ ଦିଅ ନାହିଁ। ପରିସ୍ଥିତି ଯାହା ବି ହେଉ, ଚାଲିବା ଶିଖ। କୌଣସି କାମର ଚିନ୍ତା କରିବା ଠିକ୍ ଅଟେ, କିନ୍ତୁ ଚିନ୍ତା ଏତେ ବି କର ନାହିଁ, ସେ କାମ ବି ବିଗିଡ଼ିଯିବ। ସତ୍ ମାର୍ଗରେ କରିଥିବା କର୍ମ କେବେ ବ୍ୟର୍ଥ ଯାଏ ନାହିଁ। ତାର ଫଳ ତୁମକୁ ନିଶ୍ଚୟ ପ୍ରାପ୍ତ ହେବ। ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ। ସମସ୍ତେ ନିଜର ଭାଗ୍ୟ ନିଜେ ତିଆରି କରିଥାନ୍ତି। ଆପଣ ଆଜି ଯାହା କର୍ମ କରୁଛନ୍ତି, ତାହାର ଫଳ ତୁମକୁ ଆସନ୍ତାକାଲି ପ୍ରାପ୍ତ ହେବ। ଆଜି ଆପଣଙ୍କ ପାଖରେ ଯାହା କିଛି ଅଛି, ତାହା ଆପଣଙ୍କ କରିଥିବା କର୍ମର ଫଳ ଅଟେ। କୌଣସି ମଣିଷ ନୁହେଁ ତାର କର୍ମ ଭଲ କିମ୍ବା ଖରାପ ହୋଇଥାଏ। ତୁମର କେବଳ କର୍ମ ପ୍ରତି ଅଧିକାର ଅଛି, କିନ୍ତୁ ଫଳ ପ୍ରତି ତୁମର ଅଧିକାର ନାହିଁ। ତୁମେ ନିଜେ କର୍ମଫଳର କାରଣ ନୁହେଁ କିମ୍ବା କର୍ମଠାରୁ ତୁମେ ଦୂରେଇ ଯାଇପାରିବ ନାହିଁ। ଠିକ୍ କର୍ମ ତାହା ହୋଇଥାଏ ଯାହାର ଉଦ୍ଦେଶ୍ୟ ମିଥ୍ୟା ହୋଇନଥାଏ। ସଂସାରରେ କୌଣସି ବି ମନୁଷ୍ୟ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇନଥାଏ। ସେଥିପାଇଁ କିଛି ଭୁଲକୁ ଅଣଦେଖା କରି ସମ୍ପର୍କକୁ ବଞ୍ଚାଇ ରଖ। କାହାର ଜୀବନକୁ ନକଲ କରି ବଞ୍ଚିବା ଅପେକ୍ଷା ଆପଣ ନିଜର ପୂର୍ଣ୍ଣ ରୂପରେ ଚିହ୍ନି ବଞ୍ଚିବା ବହୁତ ଭଲ ଅଟେ। ଯେତେବେଳେ ଭବିଷ୍ୟତ ଅନ୍ଧକାର ହୋଇଯାଏ, ସେତେବେଳେ ବର୍ତ୍ତମାନ ବଞ୍ଚିବା ହିଁ ଶ୍ରେୟସ୍କର ଅଟେ। ଚେଷ୍ଟା ଜାରି ରଖନ୍ତୁ, ସମାଧାନ ନିଶ୍ଚୟ ଦେଖାଯିବ। ଆଜି ନହେଲେ କାଲି ନୂଆ ରାସ୍ତା ନିଶ୍ଚୟ ମିଳିବ। ଜୀବନରେ ବଡ଼ ଭୁଲ ତାହା ଅଟେ, ଯେଉଁ ଭୁଲରୁ ଆମେ କିଛି ଶିଖିପାରନ୍ତି ନାହିଁ। ଆମର ମନ ଦୁର୍ବଳ ହେଲେ ପରିସ୍ଥିତି ସମସ୍ୟାରେ ପରିଣତ ହୋଇଯାଏ। ଆଉ ଯେତେବେଳେ ମନ ସ୍ଥିର ରହିଥାଏ, ସେତେବେଳେ ପରିସ୍ଥିତି ବାଟ ଦେଖାଇଥାଏ। ଯେତେବେଳେ ଆମର ମନ ମଜବୁତ ରହିଥାଏ, ସେତେବେଳେ ପରିସ୍ଥିତି ସୁଯୋଗରେ ପରିଣତ ହୋଇଥାଏ। ମାନବର ମାନବିକତା ସେତେବେଳେ ମରିଯାଏ, ଯେତେବେଳେ ଅନ୍ୟର ଦୁଃଖ ଦେଖି ତାକୁ ହସ ଲାଗିଥାଏ। ହେ ଭାରତବଂଶୀ, ଶରୀରରେ ରହୁଥିବା ଆତ୍ମାର କେବେ ବଧ କରାଯାଇ ନଥାଏ। ଅର୍ଥାତ ତୁମେ କୌଣସି ଜୀବ ପାଇଁ ଶୋକ କରିବା ଆବଶ୍ୟକ ନାହିଁ। ସମୟ ଏହା ଶିଖାଇଥାଏ କି ଜୀବନ କାହାର ଅପେକ୍ଷା କରେ ନାହିଁ, ନା କାହା ପାଇଁ ଅଟକି ଯାଏ ନାହିଁ। ଜୀବନ ତାହା ଖେଳିଥାଏ, ଯେଉଁ ଖେଳାଳି ଭଲ ଖେଳିଥାଏ। ପୀଡ଼ା ସମସ୍ତଙ୍କର ଏକା ଭଳି ଅଟେ, କିନ୍ତୁ ଧୈର୍ଯ୍ୟ ସମସ୍ତଙ୍କର ଅଲଗା ଅଲଗା ଅଟେ। କେହି ହତାଶ ହୋଇ ହାରିଯାଏ ତ କେହି ସଂଘର୍ଷ କରି ତରିଯାଏ। ଯଦି ଆପଣ କରିଥିବା ଭୁଲରୁ କିଛି ଶିଖିପାରିଲେ, ଏହି ଭୁଲ ଆପଣଙ୍କ ପାଇଁ ସିଡ଼ି ସଦୃଶ୍ୟ ଅଟେ। ଆଉ ଯଦି ନ ଶିଖିପାରିଲେ, ତେବେ ଆପଣଙ୍କ ପାଇଁ ସମୁଦ୍ର ପରି ଅଟେ। ତେଣୁ ନିର୍ଣ୍ଣୟ ଆପଣଙ୍କର। ଆପଣ ଚାହିଁଲେ ବଢ଼ିବେ, ନହେଲେ ବୁଡ଼ିବେ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ, ଯାହା ଆମେ ଭାବୁଥାଉ। କେବେ ଶୁଣିଛ କି ଅନ୍ଧାର ସକାଳକୁ ଆସିବାକୁ ଦିଏ ନାହିଁ? ଭୁଲକୁ ଖୋଜିବା ଭୁଲ ନୁହେଁ, ବାସ୍ ଆରମ୍ଭ ନିଜଠାରୁ ହେବା ଦରକାର। ଜରୁରୀ ନୁହେଁ ସର୍ବଦା ଆପଣଙ୍କର କଥାକୁ ଠିକ୍ ବୋଲି ଧରାଯିବ। ସେଥିପାଇଁ ବେଳେବେଳେ ଚୁପ୍ ରହିବା ହିଁ ମଙ୍ଗଳକର ହୋଇଥାଏ। ଯିଏ ଯେତେ ଶାନ୍ତ ହୋଇଥାଏ, ସିଏ ସେତେ ନିଜକୁ ମଜବୁତ କରିପାରିଥାଏ। ନିନ୍ଦାରେ ବିବ୍ରତ ହୋଇ କେବେ ହେଲେ ନିଜର ଲକ୍ଷ୍ୟକୁ ଛାଡ଼ନ୍ତୁ ନାହିଁ, କାହିଁକିନା ଲକ୍ଷ୍ୟ ପ୍ରାପ୍ତି ପରେ ନିନ୍ଦା କରୁଥିବା ବ୍ୟକ୍ତିର ରାୟ ବଦଳି ଯାଇଥାଏ।